ଯାହା ହେଉ, କଳେ ବଳେ ମରିଲା ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ ନାରାୟଣ। ମନେ ମନେ ଭାବିଥିଲା ହୋଇବ ତ୍ରିପୁର ବିଜୟୀ, ଦେବତା ଆସନେ ବସି ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରିବ ଶାସନ। ଅବଶ୍ୟ ଅବଶ୍ୟ ମହାବଳୀ ବାଳି ତାକୁ କରିଅଛି ବଦ୍ଧ। ହେଲେ ମାତଙ୍ଗ ମହର୍ଷି ଯେ ଦେଇଛନ୍ତି ଅଭିଶାପ, ଯେଉଁଦିନ ମହାବଳୀ ବାଳି ଯିବ ଋଷ୍ୟମୁଖ ଶିଖି ମୂର୍ଧନା ଫାଟି ହରାଇବ ପ୍ରାଣ। ହଁ, ମୂର୍ଧନା ଫାଟି ହରାଇବ ପ୍ରାଣ ଯାଏ। ଏଇ କଥାଟା ବାଳିକୁ କରିବି ପ୍ରକାଶ। ନାରାୟଣ ନାରାୟଣ। ଏଇ ତ ଆସୁଅଛି ମହାବଳୀ ବାଳି। ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ଧନ୍ୟ ଧନ୍ୟ ହେଲି ଦେବର୍ଷି। ବହୁ ଦିନ ପରେ ଦେବର୍ଷିଙ୍କ ପାଇଲି ଦର୍ଶନ, ପାଇଲି ଦର୍ଶନ।
ନା ନା,
ଧନ୍ୟ ହେଲା ମୋର ନେତ୍ର ଦେବର୍ଷି, ଧନ୍ୟ ହେଲା ମୋର ନେତ୍ର।
ବାଳି, ଧନ୍ୟ ତୁ ନୁହେଁ ଭାଇ ବାଳି, ଅଭିଶାପ ପାଇ ଫେରୁଅଛୁ ପୁରକୁ ତୋହର।
ମାନେ ଦେବର୍ଷି, କିଏ
ହଁ ବାଳି,
କିଏ କାହିଁକି ମତେ ଦେବ ଅଭିଶାପ ଦେବର୍ଷି?
ହଁ ବାଳି।
ହେ ମହାରାଜା ବାଳି, ତାର କି ଦୋଷ କଲା ଯେ ଦେଲା ଅଭିଶାପ?
ବାଳି, ଦୋଷ ଅବଶ୍ୟ ତୁ କରିଅଛୁ ତୁହି, ଜଣା ହେଉ ଅବା ଜଣା ହେଉ, ଦୋଷ କରି ପାଇଅଛୁ ତୁହି ଅଭିଶାପ।
ମାନେ?
ହଁ, ସେ ଅଭିଶାପର କାରଣ କଥା କହୁଅଛି ତୋତେ।
କୁହନ୍ତୁ କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ରାଜନ ହେ ରାଜନ, ରାଜନ ହେ,
ଦେବର୍ଷି,
ଯାହା କହୁଛି ମୁଁ ଶୁଣ, ଦେଇନା ମନ।
ମାନେ?
ରାଜନ ହେ ରାଜନ, ରାଜନ ହେ,
ଦେବର୍ଷି,
ଯାହା କହୁଛି ମୁଁ ଶୁଣ, ଦେଇନା ମନ। ରାଜନ ହେ ରାଜନ, ରାଜନ ହେ, ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣା ହୋଇ ମନ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣା ହୋଇ ମନ। ସତ ସତ ଅଟେ ମୋର ବଚନ।
ଦେବର୍ଷି,
ରାଜନ ହେ ରାଜନ, ରାଜନ। ପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ, ପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ। ଫୋପାଡ଼ିଲୁ ଗଲା ଗିରି ଶିଖର, ପଡ଼ିଲା ସେ ଋଷ୍ୟମୁଖ ଉପର। ଫୋପାଡ଼ିଲୁ ଗଲା ଗିରି ଶିଖର, ପଡ଼ିଲା ସେ ଋଷ୍ୟମୁଖ ଉପର। ଅଭିଶାପ ଦେଲେ ଜାଣି ସେଦିନ। ରାଜନ ହେ ରାଜନ, ରାଜନ ହେ, କେଉଁ ଅଭିଶାପ ଦେଲେ ଜାଣିଛୁ?
ଦେବର୍ଷି,
ଆରେ ଯେବେ ଯିବୁ ଋଷ୍ୟମୁଖରେ ନିଧନା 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 ହୋଇବ।
ତୁମର ବାକ୍ୟ ରକ୍ଷା କରି ଆଉ କେବେ ଯିବି ନାହିଁ ଋଷ୍ୟମୁଖ ଶିଖେ।
ହଁ ବାଳି।
ଫେରି ଯାଉଛି ଦେବର୍ଷି, ଫେରି ଯାଉଛି ମୋର ସେଇ କିଷ୍କିନ୍ଧାପୁରକୁ। ଆଉ କେବେ ଆସିବିନି ଦେବର୍ଷି, ଆଉ କେବେ ଆସିବିନି ଏଇ ଋଷ୍ୟମୁଖ ଶିଖେ।
ନାଇଁ ଭାଇ, ଯାଅ।
ଫେରି ଯାଉଛି ଦେବର୍ଷି, ତୁମ କଥା ମାନି ଫେରି ଯାଉଛି ମୋର ସେଇ କିଷ୍କିନ୍ଧା ରାଜ୍ୟକୁ।
ବାଳି,
ଦେବର୍ଷି,
ବାଳି,
ଯିବା ସମୟରେ ଅଧମ ବାଳିର ପ୍ରଣିପାତ ଗ୍ରହଣ କରନ୍ତୁ ଦେବର୍ଷି।
ବାଳି,
ହଁ, ମୋର ପ୍ରଣିପାତ ଗ୍ରହଣ କରନ୍ତୁ।
ବାଳି, ଋଷ୍ୟମୁଖ ଶିଖେ କେବେ ବଳାଇବୁ ନାହିଁ ମନ। ଯାଅ ବାଳି, ଯାଅ।